ପେଟ୍ରୋଲ ପମ୍ପରେ ଘଟିବାକୁ ଯାଉଥିଲା ଭୟଙ୍କର ଅଘଟଣ। ଟାଙ୍କି ପାଖରେ ସିଗାରେଟ୍ ଟାଣିବାକୁ ମନା କରିବାରୁ ଲଗାଇଦେଲେ ଲାଇଟର। ତାପରେ ଯାହା ଘଟିଲା ତାହା ସମସ୍ତଙ୍କ ମୁଣ୍ଡ ଖରାପ କରିଦେଲା। ଭାଗ୍ୟ ଭଲ, ସେଠି ଜଣେ ସାହସୀ କର୍ମଚାରୀ ଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ଭୟ ଚାଲି ଆସିବ। ଏହା ଥିଲା ଗୋଟେ ସମ୍ଭାବ୍ୟ ଭୟଙ୍କର ଅଘଟଣର ପୂର୍ବ ଉପକ୍ରମ। କିଛି ବି ଘଟିଥାନ୍ତା। ପୁରା ଭିଡ଼ିଓ ଦେଖିଲେ ଆପଣ ଠିକ୍ ବୁଝିଯିବେ। ଖଚଡ଼ିଆ ଟୋକା କି ଭୟଙ୍କର କାଣ୍ଡ କଲା ଆଉ ତାର କି ପରିଣାମ ହେବାକୁ ଯାଉଥିଲା, ତାହା ସତରେ ଆତଙ୍କ ସୃଷ୍ଟି କଲା ପରି। ଦେଖନ୍ତୁ ଭିଡ଼ିଓଟି ଆଉଥରେ। ଦର୍ଶକ ବନ୍ଧୁ, ଏ ଘଟଣାଟି ଘଟିଛି ଛତିଶଗଡ଼ ରାଜ୍ୟ ରାୟପୁରର ଏକ ପେଟ୍ରୋଲ ପମ୍ପରେ। ଭିଡ଼ିଓରେ ଆପଣ ଦେଖୁଛନ୍ତି, ଏହି ବ୍ୟକ୍ତି ଜଣଙ୍କ ତାଙ୍କ ବାଇକ୍ରେ ପେଟ୍ରୋଲ ପକାଇବାକୁ ଆସିଛନ୍ତି। ପେଟ୍ରୋଲ ପକାଇଲା ବେଳେ ସେ ଦେଖିଲେ ଯେ ତାଙ୍କ ସହ ଆସିଥିବା ଲୋକଟି ପାଖରେ ଠିଆ ହୋଇ ଲାଇଟର ମାରି ସିଗାରେଟରେ ନିଆଁ ଲଗାଉଛି। ଏହାକୁ ବାଇକ୍ରେ ତେଲ ପକାଉଥିବା ଲୋକ ଜଣଙ୍କ ବାରଣ କଲେ, ତଥାପି ସେ ଶୁଣିଲା ନାହିଁ। କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ସେ ଲୋକଟିକୁ ଟିକେ ଦୂରକୁ ପେଲିଦେଲେ। ତ ଏଥିରେ ରାଗିଯାଇ ସେ ମୂର୍ଖ ପିଲାଟି ଜଳନ୍ତା ଲାଇଟର ଆଣି ତେଲ ପଡ଼ୁଥିବା ବାଇକ୍ ଟାଙ୍କି ମୁହଁରେ ଲଗାଇଦେଲା। ଫଳରେ ତତ୍କ୍ଷଣାତ୍ ନିଆଁ ଧରିଗଲା ଆଉ ସବୁଆଡ଼େ ଚରିଗଲା। ଭୟରେ ବାଇକ୍ ଚାଳକ ବାଇକ୍ ଫୋପାଡ଼ି ଧାଇଁଲେ। ପେଟ୍ରୋଲ ପକାଉଥିବା କର୍ମଚାରୀ ମଧ୍ୟ ସବୁ ଫିଙ୍ଗି ଦେଇ ଧାଇଁଲେ। ଫଳରେ ନିଆଁ ଅଧିକ ଚରିଗଲା। ସମସ୍ତେ ନିଶ୍ଚିତ ହୋଇଗଲେ ଯେ ପେଟ୍ରୋଲ ଟାଙ୍କିଟି ଫାଟିବାକୁ ଯାଉଛି, କାରଣ ନିଆଁ ସେତେବେଳକୁ ଚରିଗଲାଣି। ଠିକ୍ ସେତିକି ବେଳେ ନିଜର ଧୈର୍ଯ୍ୟ ନ ହରାଇ ପେଟ୍ରୋଲ ପମ୍ପ କର୍ମଚାରୀ ଜଣଙ୍କ ସେଠି ଥିବା ଏକ ନିଆଁ ଲିଭା ଫୋମ୍ ଆଣି ସ୍ପ୍ରେ କରିବାରୁ ନିଆଁ ଲିଭି ଯାଇଥିଲା ଆଉ ଏକ ନିଶ୍ଚିତ ଓ ଭୟଙ୍କର ବିସ୍ଫୋରଣରୁ ସମସ୍ତେ ବର୍ତ୍ତି ଯାଇଥିଲେ। ଏହି କର୍ମଚାରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଅଘଟଣ ଘଟାଇଥିବା ଦୁଇ ବ୍ୟକ୍ତି ଏହି ଘଟଣା ପରେ ଦୌଡ଼ି ପଳାଉଥିଲେ, କିନ୍ତୁ ପେଟ୍ରୋଲ ପମ୍ପ କର୍ମଚାରୀ ତାଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। Bureau report, Odisha Reporter.